Hello, hi friend, good morning, ଜୟ ଜଗନ୍ନାଥ। ଏବେ ମୁଁ ଶୋଇକି ଉଠିଲି। ସକାଳ ହେଇଛି, 7ଟା ହେଇଗଲାଣି। ମୁଁ ଯାଏ ଉଠେ, ଘର ଓଳାଓଳି, ବାସନ ସବୁ କାମ ପଡ଼ିଛି, କରିବି। ବହୁତ ଦିନ ହେଲାଣି ବ୍ଲଗିଂ ଠିକ୍ସେ କରିପାରୁନି। ଆଜି ଭାବିଲି ସକାଳୁ ଶୋଇକି ଉଠିକି ହିଁ ବ୍ଲଗିଂ ଷ୍ଟାର୍ଟ କରିବି, ସେଥିପାଇଁ କରୁଛି। ଡେରି ନକରି ଉଠି ପଡ଼ିବା, ଘର ସବୁ କାମ କରିବା, ରୋଷେଇବାସ କରିବା। ପିଲାମାନେ ବି ଉଠି ପଡ଼ିଲେଣି। ଚାଲନ୍ତୁ ସବୁ କାମ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡୁ ଗୁଗୁଲ ଆଜି ସାଇକେଲ ଚଲା ଶିଖିବେ। ଗୁଡୁ ତ ସାଇକେଲ ଚଲା ଶିଖି ଯାଇଛି, ଗୁଗୁଲ ଶିଖିନି। ଆଜି ଗୁଗୁଲ ସାଇକେଲ ଚଲା ଶିଖିବ। ଆଉ ଘରେ ବି ବସି ବସି ବହୁତ ବୋରିଂ ଲାଗିଲା। ବହୁତ ଦିନ ହେଇଗଲାଣି, ମାନେ ଖାସ୍ କରି ଜାନୁଆରୀ ମାସରେ ମୁଁ ଠିକ୍ସେ ବ୍ଲଗିଂ କରିପାରୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏଇଠି ଗୁଡୁ ସାଇକେଲ ଚଲାଉଛି, ଗୁଗୁଲ ଠିଆ ହେଇକି ଦେଖୁଛି। ଏବେ ଗୁଗୁଲ ବି ସାଇକେଲ ଚଲା ଶିଖିବ। ଟିକେ ବୁଲିବା ଭଲ ଲାଗିବ। ଘରେ ବସି ବସି ବୋରିଂ ଲାଗୁଛି। ଆଉ ଏମିତି ବି କାମ ବି ଜମା ସରୁନି କି ଟାଇମ୍ ବି ଜମା ମିଳୁନି। ସେଥିପାଇଁ ଆଜି ଯାହା ବି ହଉ ଗୋଟେ ବ୍ଲଗିଂଟେ କରିବି ବୋଲି ଭାବିଥିଲି ଆଉ ବ୍ଲଗିଂ କରୁଛି। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ଦେଖିବେ ଆଉ ଭିଡ଼ିଓର ମଜା ନେବେ। ସାଙ୍ଗମାନେ, ଏଇଠି ପିତା ଶାଗ ବହୁତ ସାରା ହେଇଛି, ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପିତା ଶାଗ ହେଇଛି, ଦେଖନ୍ତୁ ପିତା ଶାଗ। ମଦୁରା ଶାଗ ବି ହେଇଛି, ପିତା ଶାଗ ବି ହେଇଛି। ଦେଖନ୍ତୁ କେତେ ବଢ଼ିଆ କଅଁଳିଆ କଅଁଳିଆ ପିତା ଶାଗ ହେଇଛି। ବୁଲିବା, ସର୍ଟ ଭିଡ଼ିଓ ବି କରିବା, ଇନଷ୍ଟାଗ୍ରାମ ଭିଡ଼ିଓ ବି କରିବା। ତା ସହିତ ପିତା ଶାଗ ଟିକେ ତୋଳିକି ଘରକୁ ନେଇକି ଯିବି। କାଲି ଖାଇବି, ମଙ୍ଗଳବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ଏଇଠି କଅଁଳିଆ କଅଁଳିଆ, ଦେଖନ୍ତୁ ପୁରା କଅଁଳିଆ କଅଁଳିଆ ପିତା ଶାଗ ହେଇଛି। ତୋଳିବା ବିଲରେ ପିତା ଶାଗ, ମଦୁରା ଶାଗ, ମୋଟି ଶାଗ, ବହୁତ ଭେରାଇଟି ଶାଗ ହେଇଛି। ଚାଲନ୍ତୁ ତୋଳିବା। କହୁନୁ, ମାମା ପିତା ଶାଗ ତୋଳୁଛି, କହିପାରୁନୁ?
ମାମା ପିତା ଶାଗ ତୋଳୁଛନ୍ତି, ଦେଖନ୍ତୁ।
ଆଣିକି ଦେଖା ପିତା ଶାଗ। ସାଙ୍ଗମାନେ ଦେଖନ୍ତୁ, ପିତା ଶାଗ ପୁରା ଫ୍ରେଶ୍ ଫ୍ରେଶ୍। ଏ ବିଲ ଭିତରେ ବହୁତ ଭେରାଇଟି ଶାଗ ଅଛି। ମୁଁ ଯାଉଛି, କଥା ହେବିନି, ଲେଟ୍ ହେଇଯିବ। ଟିକେ ପିତା ଶାଗ ତୋଳିଦେବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ଫାଇନାଲି ସାଙ୍ଗମାନେ, ବହୁତ ଗୁଡ଼ିଏ ପିତା ଶାଗ ତୋଳିଦେଲି। ଆଉ ଏପଟ ଏରିଆଟା ଆପଣଙ୍କ ଲୋକେସନଟା ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଗାଈ ଚରୁଛନ୍ତି, ବିଲ ମାଳ, ପୁରା ଗାଁ ପରିବେଶ, ବହୁତ ମିଠା ପରିବେଶ। ଦେଖନ୍ତୁ ପୁରା ବିଲ ବାଡ଼ି, ବ୍ୟାକ୍ ସାଇଡ଼୍ ଅଛି SBI colony. ଗାଈ ଗୋରୁ ଦେଖନ୍ତୁ ସବୁ ଚରୁଛନ୍ତି। ପୁରା ଗାଁ ପରିବେଶ। ଏ ହେଲା ବିଲ। ଏଇଠି ବହୁତ ଗୁଡ଼ିଏ ଶାଗ ମିଳେ, ମଦୁରା ଶାଗ, ମୋଟି ଶାଗ, ପିତା ଶାଗ। ମୁଁ ତୋଳି ସାରିଲିଣି ପିତା ଶାଗ, ଆପଣମାନେ ତ ଦେଖିଲେ। ଦେଖିଲେ ଏରିଆଟା କେତେ ସୁନ୍ଦର ଲାଗିଲା। ଶାଗ ତ ଏବେ ତୋଳିଦେଲେ, ଆଗକୁ ଯିବା। ବରକୋଳି ଗଛ ଅଛି, ବରକୋଳି ପାଚିଲାଣି ଦେଖିବା। ଟିକେ ବରକୋଳି ବି ତୋଳିବା, ଘରକୁ ନେଇକି ଯିବା। ଆପଣମାନଙ୍କ ପାଇଁ ବରକୋଳି ଆଚାର ରେସିପି ନେଇକି ଆସିବି, ଆପଣମାନେ ଦେଖିବେ ଆଉ ଶିଖିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ବରକୋଳି ତୋଳିବା। ଏ ଶାଗଟାକୁ ଠିକ୍ସେ ଦେଖନ୍ତୁ, ଆପଣଙ୍କୁ ମୁଁ ବାର ବାର ଦେଖାଉଛି। ଯଦି ଆପଣ ବାରିରେ କି ବଗିଚାରେ ଯଦି ଶାଗଟା ମିଳୁଛି, ତାହେଲେ ଆଣିକି ଘରେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଦେହ ପାଇଁ ବହୁତ ଉପକାରୀ ଜିନିଷଟା। ଏଇ ପିତା ଶାଗଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ।
ଆଉ ଛୁଆମାନଙ୍କୁ ବି ବହୁତ ଭଲ ଉପକାରୀ ଦେହ ପାଇଁ, କାହିଁକିନା କୃମି ଯଦି ହେଇଥିବ, ଡାଇବେଟିସ୍ ଯଦି ହେଇଥିବ, ସୁଗାର ପୁରା ଲେବୁଲ୍ ପୁରା ମାନେ 200 300 ଉପରେ ରହୁଥିବ, ତାହେଲେ ଏଇ ଶାଗଟାକୁ ଯଦି ଖାଇବେ ତାହେଲେ ସୁଗାର ବି କଣ୍ଟ୍ରୋଲ ହେବ ଆଉ ଛୁଆମାନଙ୍କ କୃମି ବି କମିଯିବ। ସବୁବେଳେ ଏଇ ଶାଗଟା ଯଦି ପାଉଛନ୍ତି ଆପଣ ବାରିରେ, ତାହେଲେ ତୋଳିକି ଖାଆନ୍ତୁ। ଆକୁ ରାଇ କରି ଖାଇପାରିବେ, ଆକୁ ଭାଜିକି ଖାଇପାରିବେ। ଆ ନାଁ ହେଲା ପିତା ଶାଗ। ଦେଖନ୍ତୁ, ଏରିଆଟା କେତେ ବଢ଼ିଆ ଲାଗୁଛି। ଆଗରେ ବରକୋଳି ଗଛ ଅଛି। ବରକୋଳି ପାଚିଲା ନା ନାହିଁ ଦେଖିବା। ମୁଁ ବରକୋଳି ଗଛ ପାଖାପାଖି ହେଇଗଲିଣି। କୋଳି ବି ପାଚି ପାଚି ଆସିଲାଣି। ଦେଖନ୍ତୁ, ଏଠି ବରକୋଳି ଗଛ। ବରକୋଳି ଗଛ ପାଖକୁ ହେଇଗଲୁ। ଏବେ ଆମେ ବରକୋଳି ତୋଳିବୁ। ବ୍ଲଗିଂଟା ତ କରିପାରିବିନି, କାହିଁକିନା ଟ୍ରାଇପଡ଼ ନେଇକି ଆସିନି, ସେଥିପାଇଁ ରଖିଦେଉଛି। ବରକୋଳି ତୋଳିକି ଘରକୁ ନେବି, ତାପରେ ଆପଣମାନେ ଦେଖିବେ। କାହାକୁ କାହାକୁ ବରକୋଳି ତୋଳିବାକୁ ଭଲ ଲାଗେ, କମେଣ୍ଟ କରିବେ ସାଙ୍ଗମାନେ। ବରକୋଳି ତୋଳିଦେଲି, ଗୁଡୁ ଘରକୁ ରଖିବାକୁ ଯାଉଛି। ଘରେ ରଖିଦେଇକି ସେ ଆସିବ। ମୁଁ ଆଗକୁ ଆଗକୁ ଯାଉଛି। ଆଗରେ ନଦୀ ଅଛି, ନଦୀ ଟିକେ ବୁଲିକି ଆସିବା, ଟିକେ ଭଲ ଲାଗିବ। ଆପଣ ଦେଖାଉଛି କେତେ ସୁନ୍ଦର ଫସଲ ଏଇଠି କରୁଛନ୍ତି। ସବୁ ବାଇଗଣ, କୋବି ସବୁ ଲାଗିଛି, କଖାରୁ ବି ଲାଗିଛି। ଦେଖିବେ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫସଲ ଲାଗିଛି। ପୁରା ଗାଁ ପରିବେଶ। ରାସ୍ତାଟାକୁ ଦେଖନ୍ତୁ, ଆପଣଙ୍କର ବି ଆପଣଙ୍କ ଗାଁ କଥା ମନେ ପଡ଼ିଯିବ। କାହିଁକିନା ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ସିମେଣ୍ଟ ଖୁଣ୍ଟ ଗୋଟେ ପଡ଼ିଛି। ଗାଁରେ ବି ଏମିତି ପଡ଼ିଥାଏ, ଲୋକମାନେ ବସିକି ଗପନ୍ତି ସନ୍ଧ୍ୟାବେଳେ, ସକାଳେ। ରାସ୍ତା ପୁରା ନିଛାଟିଆ ଅଛି। ଏରିଆଟା ଦେଖନ୍ତୁ, ଆପଣଙ୍କୁ ବି ଆପଣଙ୍କ ଗାଁ କଥା ମନେ ପଡ଼ିଯିବ। କେମିତି ଫସଲ ସବୁ ହେଇଛି, ଗାଁର ପୁରା ଫୁଲ୍ ମାହୋଲ। ଏମିତି ସିମେଣ୍ଟ ଖୁଣ୍ଟ ପଡ଼ିଥିବ, ଆପଣମାନେ ବି ବସିଥିବେ ଆଉ ସାଙ୍ଗମାନଙ୍କ ସହିତ ଗପୁଥିବେ। ମୁଁ ବି ଟିକେ ବସି ପଡ଼େ। ଦେଖନ୍ତୁ, ବସି ପଡ଼ିଲି। ପୁରା ଗାଁ କଥା ବହୁତ ମନେ ପଡ଼ୁଛି ଏ ପରିବେଶକୁ ଦେଖିକି। ଦେଖିଲେ କେତେ ମିଠା ଲାଗୁଛି ପରିବେଶଟା। ଏବେ ଆଗକୁ ଆଗକୁ ଯିବା, ଆଗରେ ନଦୀ ଅଛି। ଦେଖନ୍ତୁ ଏରିଆଟା। ମୁଁ ଦେଖାଉଛି କେମିତି ଚାଷବାସ ହେଉଛି। ପୁରା ଗାଁର ମାହୋଲ, କେତେ ସୁନ୍ଦର ଚାଷବାସ ଏଇଠି ହେଉଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, କିଆରି କିଆରି ହେଇକି ସବୁ ଫସଲ ଲାଗିଛି। ପାଳଙ୍ଗ ଲାଗିଛି, ଗେଣ୍ଡୁ ଫୁଲ ଲାଗିଛି। ଦେଖନ୍ତୁ ଏରିଆଟା କେତେ ସୁନ୍ଦର। ବାଇଗଣ ଗଛ, କଖାରୁ ଗଛ ସବୁ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଫସଲ ସବୁ ଲାଗିଛି ଭିତରେ। ଦେଖିଲେ କେତେ ସୁନ୍ଦର ଫସଲ ଲାଗିଛି, ବହୁତ ବଢ଼ିଆ ଲାଗୁଛି, ଦେଖିଲେ ଖୁସି ଲାଗୁଛି। ଯାହା ବି ହଉ, ଲୋକମାନେ ଆଜି ବି ଚାଷବାସ କାମ କରୁଛନ୍ତି ବୋଲି ଆମକୁ ଟିକେ ପେଟକୁ ଦାନା ଖାଇବାକୁ ମିଳୁଛି, ନହେଲେ ଏତିକି ବି ମିଳନ୍ତାନି। ଆଉ ଗୋଟିଏ ଜାଗା ଦେଖନ୍ତୁ, ଟମାଟୋ ଲାଗିଛି, କଖାରୁ ଲାଗିଛି, ବାଇଗଣ ଲାଗିଛି। କେତେ ସୁନ୍ଦର ଚାଷବାସ ହେଇଛି ଦେଖନ୍ତୁ। ପୁରା ଗାଁର ମାହୋଲ, ସୁଇଟ୍ ସୁଇଟ୍ ମାହୋଲ। ସିଆଡ଼େ ପିଆଜ ଷଣ୍ଢା ଲାଗିଛି, କୋଶଳା ଶାଗ ଲାଗିଛି, ବହୁତ କିଛି ଲାଗିଛି। ନଦୀ କେତେ ସୁନ୍ଦର ହେଇଛି, କୁଆଖାଇ ନଦୀ। ଏଇଠି ବୋଟ୍ ଥୁଆ ହେଇଛି। ଏରିଆଟା ଦେଖନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଆପଣଙ୍କୁ ବୁଲେଇକି ଏରିଆଟା ଦେଖେଇବି। ଆହୁରି ଆଗରେ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ଯେତେ ଟେନସନ୍ରେ ଥିଲେ ବି ଯଦି ଆପଣ ଏଇ ଜାଗାକୁ ବୁଲିବାକୁ ଆସିବେ, ଆପଣ ଟେନସନ୍ ବି ଦୂର ହେଇଯିବ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ କାହା ପାଖରେ ଟାଇମ୍ ନାହିଁ ନଦୀକୁ ଆସିବା ପାଇଁ, ଗାଧୋଇବା ପାଇଁ, ଟାଇମ୍ ନଷ୍ଟ କରିବା ପାଇଁ। ସେତିକି ଭିତରେ ସେମାନେ ଘରେ ଆରାମସେ ଗାଧୋଇ ଦେବେ। ଆଉ ଏବେ ନଦୀକୁ କେହି ବି ପଚାରୁନାହାନ୍ତି। ଆମେ ଯେତେବେଳେ ସପ୍ତମ ଅଷ୍ଟମରେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ନଦୀକି ଯାଉଥିଲୁ, ନଦୀରେ ଗାଧୋଉଥିଲୁ, ନଦୀ ପାଣିରେ ପହଁରୁଥିଲୁ। ପହଁରିବା ପାଇଁ ଆମେ କମ୍ପିଟିସନ୍ ଲଗାଉଥିଲୁ। ମୋ ଅଜା ଘର ହେଉଛି କଣ୍ଟିଲୋ ନୀଳମାଧବ। ସେ ମହାନଦୀ ଥିଲା, ଏମିତି ବଡ଼ ନଦୀ, ଆମେ ପହଁରୁଥିଲୁ, ବହୁତ ମଜାମସ୍ତି କରୁଥିଲୁ। ସେସବୁ କଥା ହିଁ ନଦୀକି ଆସିଲେ ମନେ ପଡ଼ିଯାଏ। ଏବେ ତ ଘରେ ଘରେ ଲାଟ୍ରିନ୍ ବାଥରୁମ୍ ହେଲାଣି, ଆଉ କିଏ ନଦୀକି ଯାଉଛି? ନଦୀ ସମସ୍ତେ ଭୁଲିଗଲେଣି। ଆଗର ସେ ଦିନ ଆଉ କେବେ ବି ଫେରିକି ଆସିବନି। ଏଇ ବାଲିରେ ଆମେ କେତେ ଖେଳୁଥିଲୁ, ଦେଖନ୍ତୁ ଏଇ ନଦୀ ବାଲିରେ। ସେଇ ମଜାମସ୍ତି ଟାଇମ୍ ପୁରା ପଳେଇଲା। ବସିକି ଗୋଟେ ଜାଗାରେ କଥା ହେବା। ଏଇଠି ବସି ପଡ଼ିବା, ଦେଖନ୍ତୁ, ଏଇଠି ବସିକି କଥା ହେବା। ଦେଖନ୍ତୁ, ବସି ପଡ଼ିଲି, ବହୁତ ବଢ଼ିଆ ଲାଗୁଛି। ପଥର ପଡ଼ିଛି ଏଇଠି, ପଥରରେ ଲୁଗାପଟା ସଫା କରିକି ଗାଧେଇକି ଲୋକ ଯାଉଥିବେ। ପିଲାଦିନର ସାଙ୍ଗ, କଲେଜର ସାଙ୍ଗ, ବହୁତ ଗୁଡ଼ିଏ ସାଙ୍ଗମାନେ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମିଠା ମିଠା କମେଣ୍ଟ ମୋତେ କରୁଛନ୍ତି। ସାଙ୍ଗମାନେ, ନଦୀକୁ ତ ଆସିଛି, ମୋର ତ ପିଲାଦିନ କଥା ବହୁତ ମନେ ପଡ଼ୁଛି। ମୋତେ ଲାଗୁଛି ଯେ ପିଲାଦିନଟା ଆଉ ଥରେ ପଳେଇ ଆସନ୍ତି କି, ନଦୀରେ ଗାଧାନ୍ତି। ଆଉ ତ ଫେରିକି ଆସିବନି, ସବୁ ହିଁ ମେମୋରି। ଦେଖନ୍ତୁ ଏରିଆଟା କେତେ ବଢ଼ିଆ ଲାଗୁଛି। ଏଇଠି ବସିକି ଏମିତି କ'ଣ ସେଇଟା ବନିଶ କଣ୍ଟା ପକେଇକି ଏମିତି ଧରିବ ଯଦି ପକେଇକି, ତାହେଲେ ମାଛ ବି ପଡ଼ିବେ। ମାଛ ମାନେ ବହୁତ ଅଛନ୍ତି, ଲୋକମାନେ ବସିକି ଏଠି ମାଛ ବି ଧରୁଛନ୍ତି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆଗକୁ ଯିବା। ଆଗରେ ଲୋକମାନେ ବସିକି ମାଛ କେମିତି ଧରୁଛନ୍ତି ଦେଖିବେ, ଚାଲନ୍ତୁ ଯିବା। ଦେଖନ୍ତୁ ଗୁଡୁ ଗୁଗୁଲକୁ ଦେଖନ୍ତୁ, ଗୁଡୁ ଗୁଗୁଲ ସାଇକେଲ ଚଲେଇ ଚଲେଇ ଆସୁଛନ୍ତି ଦେଖନ୍ତୁ। ବାଲିରେ ସାଇକେଲ ଚାଲିବନି, ଚଲେଇ ଚଲେଇ ଆସ। ପଡ଼ିବୁ, ଥରେ ତ ବୁଡ଼ି ଯାଉଛୁ ନଦୀରେ, ଆଡ଼େ ପଳେଇଆ, ପଡ଼ିଯିବୁ। ଯା ନା, ଆସେ। ଲୋକମାନେ ସେଇଠି ବସିକି ମାଛ ଧରୁଛନ୍ତି ଦେଖନ୍ତୁ। ଲୋକମାନେ ସେଠି ବସି ମାଛ ଧରୁଛନ୍ତି ବନିଶ କଣ୍ଟା ପକେଇକି। ଛୋଟ ଛୋଟ ଛୁଆମାନେ ବି ମାଛ ଧରୁଛନ୍ତି। ବଡ଼ ମାଛ। ଦେଖ, କାଡ଼ିକି ଟିକେ ଟିକେ ଛୁଆ ମାଛ ଧରୁଛନ୍ତି ବନିଶ ପକେଇକି, ଦେଖୁଛୁ?
ମୁଁ ଧରିଦେବି।
ତୁ ଧରିଦେବୁ? ସତରେ ଧରିଦେବୁ?
ସେଇଟା ନା ଗୋଟେ କାଠି ଥିବ, ଭଲ ଭିତରୁ ଟାଣିବ, କାଟିଦେବ।
ଦେଖନ୍ତୁ କେତେ ବଡ଼ ନଦୀ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ନଦୀ। ଗୁଗୁଲ ପଡ଼ିବୁ। ଦେଖିଲେ, ଚାରିପଟୁ ହିଁ ନଦୀ, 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 ନଦୀ। ଦେଖିଲେ କେତେ ସୁନ୍ଦର ପରିବେଶ ସାଙ୍ଗମାନେ, ଶାନ୍ତି ପରିବେଶ। ବହୁତ ବଢ଼ିଆ ଲାଗୁଛି। ଏଇଠି ବି ପିତା ଶାଗ ହେଇଛି, ଏଇ ତଳେ ବି ପିତା ଶାଗ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଏରିଆଟା। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଦେଖୁଛନ୍ତି ଗୁଡୁ ଗୁଗୁଲ, ପ୍ରବଳ ମାଛ ଅଛନ୍ତି ନଦୀରେ। ସାଙ୍ଗମାନେ, ବୁଲାବୁଲି କଲୁ, ବସିଥିଲୁ। ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଗୁଡୁ ଗୁଗୁଲ ନଦୀରେ ଗୋଡ଼ ହାତ ଧୋଇକି ପଳେଇ ଆସିଲେଣି। ଇନଷ୍ଟାଗ୍ରାମ କଲୁ ଆଉ ସର୍ଟ ଭିଡ଼ିଓ କଲୁ। ଘରକୁ ବି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ତ ପଡ଼ିବ। ସନ୍ଧ୍ୟା ହେଇଗଲାଣି। ଗୁଡୁ ଗୁଗୁଲ, ଚାଲ ଚାଲ ଚାଲ। ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆଜିର ଭିଡ଼ିଓଟି ଆଶା କରୁଛି ଆପଣ ବହୁତ ଭଲ ଲାଗିଥିବ। ଫାଇନାଲି ବୁଲାବୁଲି ସରିଗଲା, ରିଲ୍ସ ବି କରିଦେଲି। ଏବେ ଘରକୁ ଯାଉଛି। ଗୁଡୁ ଗୁଗୁଲ ଚାଲିଛନ୍ତି ସାଇକେଲ ନେଇକି। ଦେଖନ୍ତୁ ଏଇଠି ଗୁଗୁଲ କହୁଛି ମୁଁ ସାଇକେଲ ଚଲେଇବି। ଗୁଗୁଲ ସାଇକେଲ ଚଲାଉଛି, ଦେଖନ୍ତୁ ସାଙ୍ଗମାନେ। ଗୁଗୁଲ ସାଇକେଲ ଚଲେଇ ପାରୁନି ବାଲିରେ, ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ହାଲିଆ ଲାଗୁଛି ଗୁଡୁ, ତୁ ସାଇକେଲ ହେଇଗଲ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଘରକୁ ପଳେଇବା ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଗଲା। ନଦୀରେ ଜଣେ ବି କିଏ ନାହାନ୍ତି। ସନ୍ଧ୍ୟା ହେଇଗଲାଣି, ଚାଲ ଗୁଡୁ ଗୁଗୁଲ, ଜଲ୍ଦି ଜଲ୍ଦି ଘରକୁ ଚାଲ। ଚାଲ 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 ଚାଲ। ସାଙ୍ଗମାନେ, ମୁଁ ଘରକୁ ଯାଉଛି। ଘରେ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ଆସିକି ମୁଁ ଘରେ ପହଞ୍ଚିଗଲି। ପୁରା ରାତି ହେଇଗଲାଣି। ଟାଇମ୍ ଏବେ ହେଇଛି 6ଟା 10। ପୁରା ଅନ୍ଧାର ହେଇଗଲାଣି ସାଙ୍ଗମାନେ। ବରକୋଳି ଯେଉଁ ନେଇକି ଆସିଥିଲି ତାକୁ ଧୋଇଦେଲି ଆଉ ଲୁଣରେ ପକେଇଦେଲି। ଦେଖନ୍ତୁ କେତେ ସାରା ବରକୋଳି ଆମେ ତୋଳିକି ଆଣିଲୁ। ସାଙ୍ଗମାନେ ଦେଖନ୍ତୁ, କେତେ ସାରା ବରକୋଳି ଲୁଣରେ ପକେଇଦେଲି। ଏତିକ ଜଣେ ସାଙ୍ଗ ଘରକୁ ଦେବା ପାଇଁ ରଖିଛି ପଲିଥିନରେ। ଧୋଇନି ଏଇଟା କିନ୍ତୁ ଧୋଇକି ତାର ସବୁ ଗୁଣ୍ଡିକି ଛିଣ୍ଡେଇ ଦେଇକି ଲୁଣରେ ପକେଇଦେଲି। ଏଇଟା ଜଣଙ୍କ ଘରକୁ ପାର୍ସଲ ଯିବ।
ଥରେ କୋଳି ଖାଇବ ଦେଖିଲ, ଏବେ ଏମିତି ମସ୍ତ ଲାଗିବ, ସବୁ ଖାଇଦେବ ଏମିତି।
ମିଠା କୋଳିଟା ନା?
ହଁ, ଚିନି ଶିରା।
ଚିନି ଶିରା କୋଳିଟା। ଆପଣ ଆସିକି ଆମ ଘର ପାଖରୁ କୋଳି ନିଅନ୍ତୁ, ଆଉ ଚିନି ଶିରା ଆଉ କରିବେନି ଘରେ। କୋଳି ତ ଚିନି ଶିରା ଗୁଗୁଲ କହୁଛି, ଆଉ ପୁରା ମିଠା ଲାଗୁଛି। ଗୁଗୁଲ କେତେ ଯାକ ଖାଇଲାଣି। ଗୁଗୁଲ, ଆଉ ଜମା ବି କୋଳି ଖାଆନା, କଫ ହବ।
ହଁ, ଖାଇବିନି।
ଦେଖନ୍ତୁ।
ବହୁତ ସାରା ଅଛି ଆହୁରି।
ଦେଖନ୍ତୁ ଏତେ ସାରା ବରକୋଳି। ଆପଣମାନଙ୍କ ପାଇଁ ବରକୋଳି ଆଚାର ରେସିପି କରିକି ଆଣିବି, ଆପଣମାନେ ଦେଖିବେ, ଶିଖିବେ। ଆଉ ଏତିକି କୋଳି ଜଣେ ସାଙ୍ଗ ଘରକୁ ଦେବି। ଦେଖନ୍ତୁ ପୁରା ପାଚି ପାଚିକା ରହିଛି କୋଳି। ଗଛରେ ଆହୁରି ପ୍ରବଳରୁ ପ୍ରବଳ କୋଳି ଅଛି। ଏଇଟା ଜଣଙ୍କ ଘରକୁ ଦେବି, ସେଥିପାଇଁ ଧୁଆ ଧୁଇ କରିନି।
ଏଠି ଦେଖ ସାଙ୍ଗମାନେ, କୋଳି ଟେଷ୍ଟି ଟେଷ୍ଟି, ଖାଇବ ନା ସବୁ ଲାଳ ଗଡୁଛି, ସବୁ ଖାଇଦବ। ପୁରା ଚିନି ଶିରା ଖାଇଲେ ମନ ଛାଡ଼ିବନି ଟୋଟାଲି, ପୁରା ଗୁଡ଼ ଲାଗେ ଦେଖ।
ଆଉ ସାଙ୍ଗମାନେ, କେହି ଗୁଡ଼ ଚିନି ଶିରା କରିବେନି। ଏଇଟା ଆମ ଗୁଗୁଲ କହୁଛି କୋଳି ନେଇଯିବେ, କ୍ଷୀରିରେ ତରକାରୀରେ ସବୁଠି ଗୁଡ଼ ଚିନି କରି ପକେଇବେ।
ତରକାରୀ ସବୁ
ଦେଖନ୍ତୁ କେତେ ସାରା କୋଳି ଲୁଣରେ ପକେଇ ଦେଇଛି। 2ରୁ 3 ଦିନ ଖରାରେ ଶୁଖେଇ ଦେବି, ତାପରେ ଆଚାର କରିବି। ଆପଣମାନେ ଦେଖିବେ ଆଉ ଶିଖିବେ। 1 ଇୟର୍ ପୁରା ଷ୍ଟୋର୍ କରି ରଖିହେବ ଆଚାରଟା। ବରକୋଳି ଆଚାର ମୁଁ ତିଆରି କରିବି।
ଦେଖିକି ଲାଳ ଗଡ଼ି ଯାଉଛି, କିନ୍ତୁ ଖାଇବିନି। ଏବେ ଏବେ ମୋର ଖାସଟା ବନ୍ଦ ଅଛି। ମାସେ ହେଲାଣି ଖାସ ଜମା ବି ଛାଡ଼ୁନଥିଲା। ଦେଖିଲେ ତ କୋଳି, ଦେଖିଦିଅନ୍ତୁ ପାଖରୁ।
ଆତେ ଟିକେ ଖାଇବ ନା, ହାତ ଚାଟି ହାତ ବି ଚୋବେଇ ଦେବ, ଏମିତି ଖାଇବ।
କହିକି ଆସ, ଲୋକ ଆସିବେ। 4 କିଲୋ 50 ନାହିଁ, 4 କିଲୋ 48। ଆପଣଙ୍କୁ କିଲୋ ଆଳୁ ମାଗଣା ଦିଆହବ। ସେଠି 12 ଟଙ୍କା ମିଳୁଛି। 100ଟା ଲୋକ ଠିକ୍ କରନ୍ତୁ, ଆଳୁ ସରିଯାଉ, ତାପରେ ଆପଣ କିଲୋ ଆଳୁ ମାଗଣା ଦେବେ।
ଆମେ ଏଇଠି ବସିଛୁ, ତମେ
ହଁ।
ଆର ପାଳି କଣ କୁଆଡ଼େ ହେଇଥିଲେ?
ବନ୍ଧାକୋବି ଗୋଟେ ଟଙ୍କା, ଦିଟା କଣ ଗୋଟେ ଗୋଟେ ପରିବା। ମାନେ ଫାଇନାଲି ଆସି ଘରେ ପହଞ୍ଚିଗଲି। ପରିବା ପାଇଁ ଯାଇଥିଲି ପଳାଶୁଣି ହାଟକୁ। ଯାଏ ରୋଷେଇବାସ କିଛି ବି ହେଇନି, ପନିପରିବା ପାଇଁ ପଳେଇଥିଲୁ। ରାତି ଆସିକି 9ଟା ବାଜିଲାଣି। ଯାଉଛି ରୋଷେଇ କରିବି, ତାପରେ ଆସି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ପନିପରିବା କ'ଣ କ'ଣ ଆଣିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ପଳାଶୁଣି ହାଟ ସୋମବାର ଆଉ ଶୁକ୍ରବାର ପଡ଼ିଥାଏ। ରସୁଲଗଡ଼ ପାଖରେ ପଳାଶୁଣି ହାଟଟା ହେଇଥାଏ। ଆଉ ମୁଁ ଏବେ ଭାତ ବସାଇ ଦେଇଛି, ଡାଲି ବି ବସାଇ ଦେଇଛି। ପରିବା କ'ଣ ଆଣିଛି ଭାଜିବି। ଆଜି ସୋମବାର। ଯାଏ କୋବି ଆଣିଛି, ବହୁତ ଶସ୍ତା ଥିଲା। ତିନିଟା ଫୁଲକୋବି 20, ଗୋଟେ ଗୋଟେ ପତ୍ରକୋବି 10 ଟଙ୍କା ଲେଖେ, ବାଇଗଣ କିଲୋ 20, ଟମାଟୋ କିଲୋ 10। ବହୁତ ସାରା ପରିବା ଆଣିଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି, ପତ୍ରକୋବି ସବୁ ଆଣିଛି। ବ୍ୟାଗ୍ ପୁରା ଫୁଲ୍ କରିକି ଆଣିଛି। ଟମାଟୋ କିଲୋ 10 ଟଙ୍କା, ଟମାଟୋ ବି ଏଇଠି ଅଛି। ଏଇଠି ପରିବା ଆଣିଛି, ବ୍ୟାଗ୍ ପୁରା ଫୁଲ୍ କରିକି ଫ୍ରିଜରେ ରଖିଦେବି। ଫୁଲକୋବି ତିନିଟା 20, ବାଇଗଣ 20, ପିଆଜ 20, ଟମାଟୋ 10, ଆଳୁ 10। ଫ୍ରିଜରେ କାକୁଡ଼ି ଆଉ ବିନ୍ସ ଅଛି। ବିନ୍ସ କିଲୋ 25, କାକୁଡ଼ି କିଲୋ 10। ଦେଖନ୍ତୁ କେତେ ସାରା ପରିବା। ପରିବା ସବୁକୁ ଫ୍ରିଜରେ ରଖିଦେବା, ତାପରେ କଥା ହେବା। ସାଙ୍ଗମାନେ, ପନିପରିବା ସବୁକୁ ରଖିଦେଲି, ତା ସହିତ ରୋଷେଇ ବି ସରିଗଲା। ଭାତ ହେଲା, ଡାଲି ହେଲା ଆଉ ଆଳୁ ବିନ୍ସ ଭଜା ହେଲା। ଯାଉଛି ସମସ୍ତଙ୍କୁ ଖାଇବା ପାଇଁ ଦେବି। ଛୁଆମାନେ ଶୋଇପଡ଼ିଲେଣି, ଗୁଡୁ ଶୋଇପଡ଼ିଲାଣି, ଗୁଗୁଲ ବି ଶୋଇପଡ଼ିଲାଣି। ରାତି ଆସିକି ହେଲାଣି 10:30। କ'ଣ କରିବି ସାଙ୍ଗମାନେ, ଏକୁଟିଆ ଲୋକ, ମାର୍କେଟ ଯାଉଛି, ରୋଷେଇ କରୁଛି, ସବୁ କଥା ବୁଝିବାକୁ ପଡ଼ୁଛି। ଯାଏ ପିଲାଙ୍କୁ ଉଠେଇ ଖାଇବାକୁ ଦେବି, ସେମାନେ ଖାଇସାରିଲା ପରେ ମୁଁ ଖାଇବି, ବାସନ ମାଜିବି, ଏମିତି ବହୁତ କାମ ସାଙ୍ଗମାନେ। ଆପଣମାନେ ମୋ ଦୁଃଖ ବୁଝିପାରୁଥିବେ। ତା ସହିତ ଭିଡ଼ିଓ ଏବେ କରୁଛି। ଏତେ ଦିନ ଭିଡ଼ିଓ ଯେହେତୁ କରିନି, ବହୁତ ଦୁଃଖ ଥିଲା। ଆଜି ଟିକେ କଲି, ମୁଁ ବି ଖୁସି, ଆପଣମାନେ ବି ବହୁତ ଖୁସି ହେଇଯିବେ। ଭିଡ଼ିଓକୁ ଏଡ଼ିଟିଂ କରିବି, ଅପଲୋଡ଼ କରିବି, ତାପରେ ଯାଇକି ଟେନସନ୍ ଗୋଟେ ଯିବ ସାଙ୍ଗମାନେ। ଆଉ ବେଶୀ ଗପିବିନି, ବହୁତ ରାତି ହେଇଗଲାଣି, 10:30। କାମ କରୁ କରୁ ରାତି 12ଟା ବି ହେଇଯିବ, ଠିକ୍ ଜଣା ନାହିଁ ମୋତେ କେତେ ଟାଇମ୍ ହେବ, କ'ଣ ହେବ ସାଙ୍ଗମାନେ। ହଉ ସାଙ୍ଗମାନେ, ବ୍ଲଗିଂ ତ ଶେଷ କରିବା, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ। ସାଙ୍ଗମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓ ସେୟାର କରିବେ, ତା ସହିତ ଲାଇକ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ କ'ଣ ରେସିପି ଶିଖିବାକୁ ଚାହୁଁଛନ୍ତି। ମୁଁ ସେଇ ରେସିପିକୁ ନେଇ ନିଶ୍ଚିତ ଭାବରେ ଆସିବି। ମୁଁ ବହୁତ ତରତରରେ ଅଛି, ଜଲ୍ଦି ଜଲ୍ଦି ସେଥିପାଇଁ ବ୍ଲଗିଂ ଶେଷ କରିବାକୁ ଚାହୁଁଛି, ପିଲାଙ୍କୁ ଖୁଆଇବି। ଏତିକିରେ ରହୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ବାଏ ସାଙ୍ଗମାନେ।